ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ମାଗଣା ରାସନ ପାଉଥିବା ଲୋକଙ୍କର ଲାଗିଲା ଲଟେରୀ। ତେବେ ସରକାରଙ୍କର ନୂଆ ନିର୍ଦ୍ଦେଶରେ ମିଳିବ ଲାଭ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ମଧ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ପଢ଼ିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ମେ ମାସରେ ଅନେକ ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଏହା ସାମ୍ନାକୁ ଆସିଥିଲା ଯେ ୟୁପିର ଯୋଗୀ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ କାର୍ଡ଼ ସରେଣ୍ଡର କରିବାକୁ କୁହାଯାଇଥିଲା। ଏହି ଖବରରେ ମଧ୍ୟ ଏହା ଦାବି କରାଯାଇଥିଲା ଯେ ଯେଉଁମାନେ ରାସନ କାର୍ଡ଼ ସରେଣ୍ଡର କରିନାହାନ୍ତି, ସେମାନଙ୍କଠାରୁ ସରକାର ଆଦାୟ କରିବେ ଓ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ରାସନ କାର୍ଡ଼ ସରେଣ୍ଡର କରିବା ଖବରଟି ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। କେବଳ ଏତିକି ନୁହେଁ, ଅନେକ ଜିଲ୍ଲାରେ ରାସନ କାର୍ଡ଼ ସରେଣ୍ଡର କରିବା ପାଇଁ ହିତାଧିକାରୀମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଏହି ଖବରରେ ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପି ସରକାର ରାସନ କାର୍ଡ଼ ସରେଣ୍ଡର କିମ୍ବା ବାତିଲ କରିବାକୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ରାଜ୍ୟ ଖାଦ୍ୟ କମିଶନର ତୁରନ୍ତ ପ୍ରଭାବ ପକାଇ ଗଣମାଧ୍ୟମର ରିପୋର୍ଟକୁ ଅସ୍ୱୀକାର କରିଛନ୍ତି। ଏଥିସହ କହିଛନ୍ତି ଯେ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେଇନାହାନ୍ତି। କିଏ ଏପରି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କ୍ରମାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ବନ୍ଧୁଗଣ, ଇଏ ଥିଲା ରାସନ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡେଟ୍। ତ ଏହିପରି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ। ଧନ୍ୟବାଦ।